का क्या कहना।
ଓମ୍ ଶାନ୍ତି। 3 ଡିସେମ୍ବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯୋଗର ଯାତ୍ରାରେ ବେପାରୁଆ ହୁଅ ନାହିଁ। ଯୋଗ ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ବାବା ଆସିଛନ୍ତି ସମସ୍ତ ଆତ୍ମାମାନଙ୍କର ସେବା କରି ତାଙ୍କୁ ଶୁଦ୍ଧ କରିବା ପାଇଁ। ପ୍ରଶ୍ନ ଅଛି, କେଉଁ ସ୍ମୃତି ବଜାୟ ରହିଲେ ଖାଦ୍ୟ ପାନୀୟ ଶୁଦ୍ଧ ହୋଇଯିବ? ଉତ୍ତର, ଯଦି ସ୍ମୃତିରେ ରହିବ ଯେ ଆମେ ସତ୍ୟଖଣ୍ଡକୁ ଅର୍ଥାତ୍ ସତ୍ୟଯୁଗକୁ ଯିବା ପାଇଁ ବାବାଙ୍କ ପାଖକୁ ଆସିଛୁ ଅଥବା ମନୁଷ୍ୟରୁ ଦେବତା ହେବା ପାଇଁ ଆସିଛୁ, ତେବେ ଖାଦ୍ୟ ପାନୀୟ ଆପେ ଆପେ ଶୁଦ୍ଧ ହୋଇଯିବ। କାରଣ ଦେବତାମାନେ କେବେ ବି ଅଶୁଦ୍ଧ ଜିନିଷ ଖାଆନ୍ତି ନାହିଁ। ଯେତେବେଳେ ଆମେ ସତ୍ୟ ବାବାଙ୍କ ପାଖକୁ ସତ୍ୟଖଣ୍ଡ ଅର୍ଥାତ୍ ପବିତ୍ର ଦୁନିଆର ମାଲିକ ହେବା ପାଇଁ ଆସିଛେ, ତେଣୁ ପତିତ ଅର୍ଥାତ୍ ଅଶୁଦ୍ଧ ହୋଇପାରିବା ନାହିଁ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ପଚାରୁଛନ୍ତି, ପିଲାମାନେ, ତୁମେ ଯେତେବେଳେ ଏଠାରେ ବସୁଛ ତେବେ କାହାକୁ ମନେ ପକାଉଛ? ନିଜର ଅବିନାଶୀ ପିତାଙ୍କୁ। ସେ କେଉଁଠି ଅଛନ୍ତି? ତାଙ୍କୁ ହିଁ ଡକାଯାଏ ନା, ହେ ପତିତ ପାବନ। ଆଜିକାଲି ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି ପତିତ ପାବନ ସୀତାରାମ, ଅର୍ଥାତ ପତିତଙ୍କୁ ପବିତ୍ର କରାଉଥିବା ରାମ ଆସ। ଏକଥା ତ ପିଲାମାନେ ବୁଝିଛନ୍ତି ଯେ ପବିତ୍ର ଦୁନିଆ ସତ୍ୟଯୁଗକୁ, ପତିତ ଦୁନିଆ କଳିଯୁଗକୁ କୁହାଯାଏ। ଏବେ ତୁମେ କେଉଁଠି ବସିଛ? କଳିଯୁଗର ଅନ୍ତିମ ସମୟରେ ଡାକୁଛନ୍ତି, ବାବା ଆସି ଆମକୁ ପବିତ୍ର କରାଅ। ଆମେ କିଏ? ଆତ୍ମା। ଆତ୍ମାକୁ ହିଁ ପବିତ୍ର ହେବାକୁ ପଡ଼ିବ ନା। ଆତ୍ମା ପବିତ୍ର ହେଲେ ଶରୀର ମଧ୍ୟ ପବିତ୍ର ମିଳିଥାଏ। ଆତ୍ମା ପତିତ ହେବା ଦ୍ୱାରା ଶରୀର ମଧ୍ୟ ପତିତ। ଏହି ଶରୀର ମାଟିର ପିଟୁଳା ଅଟେ। ଆତ୍ମା ତ ଅବିନାଶୀ। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ଡାକୁଛି, ବାବା ମୁଁ ତ ପତିତ ହୋଇଯାଇଛି, ମୋତେ ଆସି ପବିତ୍ର କର। ବାବା ଆମକୁ ପବିତ୍ର କରାଉଛନ୍ତି। ପାଞ୍ଚ ବିକାର ରୂପୀ ରାବଣ ପତିତ କରାଇଥାଏ। ବର୍ତ୍ତମାନ ବାବା ସ୍ମୃତି ଦେଉଛନ୍ତି, ଆମେ ପବିତ୍ର ଥିଲୁ, ପୁଣି ଏହିପରି 84 ଜନ୍ମ ନେଇ ନେଇ ଏବେ ଅନ୍ତିମ ଜନ୍ମରେ ଅଛୁ। ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ବାବା କହୁଛନ୍ତି, ମୁଁ ଏହାର ବୀଜ ମଞ୍ଜି ଅଟେ। ମୋତେ ଡାକୁଛନ୍ତି, ହେ ପରମପିତା ପରମାତ୍ମା ଓ ଗଡ଼୍ ଫାଦର, ମୋତେ ଉଦ୍ଧାର କର। ପ୍ରତ୍ୟେକ ନିଜ ପାଇଁ କହୁଛନ୍ତି, ମୋତେ ମୁକ୍ତି କର ଏବଂ ପଣ୍ଡା ହୋଇ ଶାନ୍ତିଧାମ ଘରକୁ ନେଇଯାଅ। ସନ୍ନ୍ୟାସୀମାନେ କହିଥାନ୍ତି, ସ୍ଥାୟୀ ଶାନ୍ତି କିପରି ମିଳିବ? ଶାନ୍ତିଧାମ ତ ହେଉଛି ଆତ୍ମାର ଘର ନା, ଯେଉଁଠାରୁ ଆତ୍ମାମାନେ ଆସି ଅଭିନୟ କରୁଛନ୍ତି। ସେଠାରେ କେବଳ ଆତ୍ମାମାନେ ହିଁ ରହିଥାନ୍ତି, ଶରୀର ନୁହେଁ। ଆତ୍ମାମାନେ ନଙ୍ଗୀ ଅର୍ଥାତ୍ ଅଶରୀର ଅବସ୍ଥାରେ ରହିଥାନ୍ତି। ନଙ୍ଗାର ଅର୍ଥ ଏହା ନୁହେଁ ଯେ ବିନା ବସ୍ତ୍ରରେ ରହିବା ନାହିଁ। ଶରୀର ବ୍ୟତୀତ ଆତ୍ମା ନଙ୍ଗୀ ଅର୍ଥାତ୍ ଅଶରୀର ରହିଥାଏ। ବାବା କହୁଛନ୍ତି, ପିଲେ, ତୁମେ ଆତ୍ମାମାନେ ସେଠାରେ ବ୍ରହ୍ମଲୋକରେ ବିନା ଶରୀରରେ ରହୁଛ, ସେଇଥିପାଇଁ ତାକୁ ନିରାକାର ଦୁନିଆ କୁହାଯାଏ। ପିଲାମାନଙ୍କୁ ସିଡ଼ି ଚିତ୍ର ବିଷୟରେ ବୁଝାଯାଉଛି, ଆମେ କିପରି ସିଡ଼ି ତଳକୁ ଖସି ଆସିଛୁ। ତଳକୁ ଖସିବା ପାଇଁ ସର୍ବାଧିକ 84 ଜନ୍ମ ଲାଗିଥାଏ। ପୁଣି କେହି କେହି ମଧ୍ୟ ଗୋଟିଏ ଜନ୍ମ ନେଇଥାନ୍ତି। ଆତ୍ମାମାନେ ଉପରୁ ହିଁ ଆସିଥାନ୍ତି। ଏବେ ବାବା କହୁଛନ୍ତି, ମୁଁ ତୁମକୁ ପବିତ୍ର କରାଇବା ପାଇଁ ଆସିଛି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଶିବ ବାବା ହେଉଛନ୍ତି ଆତ୍ମାଙ୍କର ପିତା ଏବଂ ବ୍ରହ୍ମାଙ୍କୁ ଆଦିଦେବ କୁହାଯାଏ। ଏହି ଦାଦାଙ୍କ ଭିତରେ ବାବା କିପରି ଆସୁଛନ୍ତି, ଏହା ତୁମେ ପିଲାମାନେ ହିଁ ଜାଣୁଛ। ମୋତେ ମଧ୍ୟ ଡାକୁଛନ୍ତି, ହେ ପତିତ ପାବନ ଆସ। ଆତ୍ମାମାନେ ଏହି ଶରୀର ଦ୍ୱାରା ହିଁ ଡାକିଥାନ୍ତି। ମୁଖ୍ୟ ହେଉଛି ଆତ୍ମା ନା। ଏହା ହେଉଛି ଦୁଃଖଧାମ। ଏଇ କଳି ଯୁଗରେ ଦେଖ କିପରି ବସି ଥାଉ ଥାଉ ହଠାତ୍ ମୃତ୍ୟୁ ହୋଇଯାଉଛି। ସେଠାରେ ଏପରି କୌଣସି ବେମାର ଆଦି ହେବ ନାହିଁ। ତାର ନାମ ହିଁ ସ୍ୱର୍ଗ। ଏହା କେତେ ଭଲ ନାମ ଅଟେ। ମୁଖରେ କହିବା ଦ୍ୱାରା ହିଁ ହୃଦୟ ଖୁସି ହୋଇଯାଉଛି। ଖ୍ରୀଷ୍ଟିଆନ ମାନେ ମଧ୍ୟ କହିଥାନ୍ତି, ଶ୍ରୀକୃଷ୍ଣଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏଠାରେ ଭାରତବାସୀମାନଙ୍କୁ ତ କିଛି ବି ଜଣା ନାହିଁ, କାରଣ ସେମାନେ ବହୁତ ସୁଖ ଦେଖିଛନ୍ତି ଏବଂ ଦୁଃଖ ମଧ୍ୟ ବହୁତ ଦେଖିଛନ୍ତି, ତେଣୁ ତମ ପ୍ରଧାନ ହୋଇଯାଇଛନ୍ତି। ଏମାନଙ୍କର ହିଁ 84 ଜନ୍ମ ଅଟେ। ଅଧା କଳ୍ପ ପରେ ପୁଣି ଧର୍ମ ସବୁ ଆସୁଛି। ଏବେ ତୁମେମାନେ ବୁଝିପାରୁଛ, ଅଧା କଳ୍ପ ଦେବୀ ଦେବତାମାନେ ଥିଲାବେଳେ ଅନ୍ୟ କୌଣସି ଧର୍ମ ନଥିଲା। ଯେତେବେଳେ ତ୍ରେତା ଯୁଗରେ ରାମରାଜ୍ୟ ହେଲା, ସେତେବେଳେ ଇସଲାମୀ ବୌଦ୍ଧି ନଥିଲେ। ମନୁଷ୍ୟ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। କହୁଛନ୍ତି ଦୁନିଆର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଅଟେ।
ସେଥିପାଇଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି କଳିଯୁଗ ବର୍ତ୍ତମାନ ଛୋଟ ପିଲା ଅଟେ। ତୁମେମାନେ ବୁଝୁଛ ଯେ କଳିଯୁଗ ପୁରା ହୋଇ ଏବଂ ସତ୍ୟଯୁଗ ଆସିବ। ସେଥିପାଇଁ ତୁମେ ବାବାଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ଆସିଛ। ତୁମେ ସମସ୍ତେ ନରକବାସୀ ଥିଲ, ବାବା ସ୍ୱର୍ଗ ସ୍ଥାପନା କରିବା ପାଇଁ ଆସୁଛନ୍ତି। ତୁମେ ହିଁ ସ୍ୱର୍ଗକୁ ଆସିବ, ବାକି ସମସ୍ତେ ଶାନ୍ତିଧାମ ଘରକୁ ଚାଲିଯିବେ। ତାହା ହେଉଛି ସୁଇଟ୍ ହୋମ୍, ଆତ୍ମାମାନଙ୍କର ଘର। ପୁଣି ଏଠାକୁ ଆସି ପାଠ ଆତ୍ମା ହିଁ କରନ୍ତି। ଶରୀର ବ୍ୟତୀତ ଆତ୍ମା କେହି ବି କହିପାରିବ ନାହିଁ। ସେଠାରେ ଶରୀର ନାହିଁ, ତେଣୁ ଆତ୍ମାମାନେ ଶାନ୍ତିରେ ଥାଆନ୍ତି। ପୁଣି ଅଧାକଳ୍ପ ଦେବୀ ଦେବତାମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହୋଇଥାନ୍ତି। ପୁଣି ଦ୍ୱାପର ଯୁଗରେ ମନୁଷ୍ୟ ହୋଇଥାନ୍ତି। ଦେବତାମାନଙ୍କର ରାଜ୍ୟ ଥିଲା, ପୁଣି ଏବେ ଗଲା କୁଆଡ଼େ କାହାକୁ ଜଣା ନାହିଁ। ଏ ଜ୍ଞାନ ଏବେ ତୁମମାନଙ୍କୁ ବାବାଙ୍କ ଠାରୁ ମିଳୁଛି, ଆଉ କୌଣସି ମନୁଷ୍ୟଠାରେ ଏ ଜ୍ଞାନ ନାହିଁ। ବାବା ହିଁ ଆସି ମନୁଷ୍ୟମାନଙ୍କୁ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମେ ମନୁଷ୍ୟରୁ ଦେବତା ହେଉଛ। ତୁମେମାନେ ମନୁଷ୍ୟରୁ ଦେବତା ହେବା ପାଇଁ ଏଠାକୁ ଆସିଛ। ଦେବତାମାନଙ୍କର ଖାଦ୍ୟ ପାନୀୟ ଅଶୁଦ୍ଧ ହୋଇନଥାଏ। ସେମାନେ କେବେ ବିଡ଼ି ଆଦି ପିଅନ୍ତି ନାହିଁ। ଏଠାକାର ପତିତ ମନୁଷ୍ୟମାନଙ୍କ କଥା ନ କହିଲେ ଭଲ। କ'ଣ କ'ଣ ସବୁ ଖାଉଛନ୍ତି ଏବେ ବାବା ବୁଝାଉଛନ୍ତି। ଏହି ଭାରତ ପୂର୍ବରୁ ସତ୍ୟଖଣ୍ଡ ଥିଲା, ତାହା ନିଶ୍ଚିନ୍ତ ସତ୍ୟ ବାବା ହିଁ ସ୍ଥାପନା କରିଥିବେ। ବାବାଙ୍କୁ ହିଁ ସତ୍ୟ କୁହାଯିବ। ବାବା କହୁଛନ୍ତି, ମୁଁ ଏହି ଭାରତକୁ ସତ୍ୟଖଣ୍ଡ କରୁଛି। ତୁମେମାନେ ବାସ୍ତବରେ ଦେବତା କିପରି ହେଉଛ ତାହା ମଧ୍ୟ ତୁମକୁ ଶିଖାଉଛି। ବହୁତ ପିଲା ଏଠାକୁ ଆସୁଛନ୍ତି, ତେଣୁ ଘର ଇତ୍ୟାଦି ତିଆରି କରିବାକୁ ପଡ଼ୁ। ଶେଷ ପର୍ଯ୍ୟନ୍ତ ମଧ୍ୟ ତିଆରି ହେଉଥିବ, ବହୁତ ତିଆରି ହେବ। ଆଉ କେହି କେହି ଘର ମଧ୍ୟ କିଣୁଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା କାର୍ଯ୍ୟ କରୁଛନ୍ତି। ବ୍ରହ୍ମା ହେଉଛନ୍ତି କଳା ଅର୍ଥାତ୍ ପତିତ, କାରଣ ଏହା ତାଙ୍କର ବହୁତ ଜନ୍ମର ଶେଷ ଜନ୍ମ ଅଟେ ନା। ଇଏ ପୁଣି ପବିତ୍ର ଅର୍ଥାତ୍ ଗୋରା ହେଉଛନ୍ତି। କୃଷ୍ଣଙ୍କର ଚିତ୍ର ମଧ୍ୟ ଗୋରା ଏବଂ ଶ୍ୟାମଳ ଅଟେ। ମ୍ୟୁଜିୟମରେ ବଡ଼ ବଡ଼ ଭଲ ଭଲ ସବୁ ଚିତ୍ର ରହିଛି, ଯାହାଦ୍ୱାରା ତୁମେ କାହାକୁ ଭଲ ଭାବରେ ବୁଝାଇ ପାରିବ। ଏଠାରେ ବାବା ମ୍ୟୁଜିୟମ ତିଆରି କରୁନାହାନ୍ତି। ଏହାକୁ କୁହାଯାଏ ଟାୱାର ଅଫ୍ ସାଇଲେନ୍ସ। ତୁମେମାନେ ଜାଣିଛ, ଆମେ ଶାନ୍ତିଧାମ ନିଜ ଘରକୁ ଯାଉଛୁ। ଆମେ ସେଠିକାର ନିବାସୀ। ଏଠାକୁ ଆସି ଶରୀର ଧାରଣ କରି ଅଭିନୟ କରୁଛୁ। ପିଲାମାନଙ୍କର ପ୍ରଥମେ ପ୍ରଥମେ ନିଶ୍ଚୟ ତ ହେବା ଉଚିତ ନା ଯେ ଏଠାରେ ସାଧୁ ସନ୍ଥ ପଢ଼ାଉନାହାନ୍ତି। ଇଏ ଦାଦା ତ ସିନ୍ଧୁ ପ୍ରଦେଶରେ ରହୁଥିଲେ, ପରନ୍ତୁ ୟାଙ୍କ ଶରୀରରେ ଯିଏ ପ୍ରବେଶ କରୁଛନ୍ତି ସେ ହେଉଛନ୍ତି ଜ୍ଞାନର ସାଗର। ତାଙ୍କୁ କେହି ଜାଣିନାହାନ୍ତି। ଗଡ଼୍ ଫାଦର ମଧ୍ୟ କହୁଛନ୍ତି, ପୁଣି କହୁଛନ୍ତି ତାଙ୍କର ନାମ ରୂପ ନାହିଁ। ସେ ହେଉଛନ୍ତି ନିରାକାର, ତାଙ୍କର କୌଣସି ଆକାର ନାହିଁ। ପୁଣି କହିଦେଉଛନ୍ତି ସେ ସର୍ବବ୍ୟାପୀ। ଆରେ ପରମାତ୍ମା କେଉଁଠି ଅଛନ୍ତି? କହିବେ ସର୍ବବ୍ୟାପୀ ଅଟନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଆରେ ପ୍ରତ୍ୟେକଙ୍କ ଭିତରେ ଆତ୍ମା ରହିଛି, ସବୁ ଭାଇ ଭାଇ ଅଟନ୍ତି। ପୁଣି ଘଟ ଘଟରେ ପରମାତ୍ମା କେଉଁଠି ଆସିଲେ? ଏପରି ତ କୁହାଯିବ ନାହିଁ କି ପରମାତ୍ମା ମଧ୍ୟ ଅଛନ୍ତି ଏବଂ ଆତ୍ମା ମଧ୍ୟ ଅଛି। ସମସ୍ତେ ପରମାତ୍ମା ବାବାଙ୍କୁ ଡାକୁଛନ୍ତି, ବାବା ଆସି ଆମକୁ ପତିତରୁ ପବିତ୍ର କର। ମୋତେ ତୁମେ ଏଇ ଧନ୍ଦା ବା ଏଇ ସେବା କରିବା ପାଇଁ ଡାକୁଛ, ଆମ ସମସ୍ତଙ୍କୁ ଆସି ଶୁଦ୍ଧ କର। ପତିତ ଦୁନିଆକୁ ମୋତେ ନିମନ୍ତ୍ରଣ ଦେଉଛ, କହୁଛ ବାବା ଆସ। ବାବା ତ ପବିତ୍ର ଦୁନିଆ ଦେଖୁ ହିଁ ନାହାନ୍ତି, ପତିତ ଦୁନିଆରେ ହିଁ ତୁମର ସେବା କରିବା ପାଇଁ। ଏବେ ଏହି ରାବଣ ରାଜ୍ୟ ବିନାଶ ହୋଇଯିବ। ବାକି ତୁମେମାନେ ରାଜଯୋଗ ଶିଖୁଛ, ସେଠାରେ ଯାଇ ରାଜାମାନଙ୍କର ରାଜା ହେବ। ତୁମମାନଙ୍କୁ ଅଗଣିତ ଥର ଏହି ପାଠ ପଢ଼ା ହୋଇଛି। ପୁଣି 5000 ବର୍ଷ ପରେ ତୁମକୁ ହିଁ ପଢ଼ାଇବି। ବର୍ତ୍ତମାନ ସତ୍ୟଯୁଗ ଏବଂ ତ୍ରେତା ଯୁଗର ରାଜଧାନୀ ସ୍ଥାପନା ହେଉଛି। ପ୍ରଥମେ ହେଉଛି ବ୍ରାହ୍ମଣ କୂଳ। ପ୍ରଜାପିତା ବ୍ରହ୍ମାଙ୍କର ଗାୟନ ଅଛି ନା, ଯାହାଙ୍କୁ ଏଡମ୍ ଓ ଆଦିଦେବ କୁହାଯାଏ। ଏ କଥା କେହି ଜାଣିନାହାନ୍ତି। ବହୁତ ଅଛନ୍ତି ଯିଏକି ଏଠାକୁ ଆସି ଶୁଣି ସାରି ପୁଣି ମାୟାର ଅଧୀନ ହୋଇଯାଉଛନ୍ତି। ପୁଣ୍ୟ ଆତ୍ମା ହେଉ ହେଉ ପାପ ଆତ୍ମା ହେଇଯାଉଛନ୍ତି। ମାୟା ବଡ଼ ଜବରଦସ୍ତ ଅଟେ, ସମସ୍ତଙ୍କୁ ପାପ ଆତ୍ମା କରାଇ ଦେଉଛି। ଏଠାରେ କୌଣସି ପବିତ୍ର ଆତ୍ମା ପୁଣ୍ୟ ଆତ୍ମା ହିଁ ନାହାନ୍ତି। ଦେବୀ ଦେବତାମାନେ ହିଁ ପବିତ୍ର ଆତ୍ମା ଥିଲେ। ଯେତେବେଳେ ସମସ୍ତେ ପତିତ ହୋଇଯାଆନ୍ତି, ସେତେବେଳେ ବାବାଙ୍କୁ ଡାକିଥାନ୍ତି। ବର୍ତ୍ତମାନ ଏହା ହେଉଛି ରାବଣ ରାଜ୍ୟ, ପତିତ ଦୁନିଆ। ଏହାକୁ କୁହାଯାଉଛି କଣ୍ଟାର ଜଙ୍ଗଲ। ସତ୍ୟଯୁଗକୁ ଫୁଲ ବଗିଚା, ମୋଗଲ ଗାର୍ଡ଼େନର ବହୁତ ଫାର୍ଷ୍ଟ କ୍ଲାସ୍ ଭଲ ଭଲ ଫୁଲ ହୋଇଥାଏ। ଅରଖ ଫୁଲ ମଧ୍ୟ ମିଳିବ, ପରନ୍ତୁ ଏହାର ଅର୍ଥ କେହି ବି ବୁଝୁନାହାନ୍ତି। ଶିବଙ୍କ ଉପରେ ଅରଖ ଫୁଲ କାହିଁକି ଚଢ଼ାଉଛନ୍ତି, ଏ କଥା ମଧ୍ୟ ବାବା ବୁଝାଉଛନ୍ତି। ଯେତେବେଳେ ମୁଁ ପାଠ ପଢ଼ାଉଛି, ଏଥିରେ କେହି ଫାର୍ଷ୍ଟ କ୍ଲାସ୍ ମୋତି, କେହି ରତନ ଜ୍ୟୋତି, କେହି ପୁଣି ଅରଖ ଫୁଲ ମଧ୍ୟ ଅଛନ୍ତି। କ୍ରମାନୁସାରେ ଅଛନ୍ତି ନା। ତେଣୁ ଏହାକୁ ଦୁଃଖଧାମ, ମୃତ୍ୟୁଲୋକ କୁହାଯାଉଛି। ସତ୍ୟଯୁଗ ହେଉଛି ଅମର ଲୋକ। ଏ କଥା କୌଣସି ଶାସ୍ତ୍ରରେ ନାହିଁ। ଶାସ୍ତ୍ର ତ ଏଇ ଦାଦା ପଢ଼ିଛନ୍ତି, ବାବା ତ ଶାସ୍ତ୍ର ପଢ଼ାଇବେ ନାହିଁ।
ବାବା ନିଜେ ସଦ୍ଗତିଦାତା, ଆବଶ୍ୟକ ସ୍ଥଳେ ଗୀତାର ଉଦାହରଣ ଦେଇଥାନ୍ତି। ସର୍ବଶାସ୍ତ୍ର ଶିରୋମଣି ଗୀତାକୁ ଭଗବାନ ହିଁ ଶୁଣାଇଛନ୍ତି, ପରନ୍ତୁ ଭଗବାନ କାହାକୁ କୁହାଯାଉଛି ଏକଥା ଭାରତବାସୀଙ୍କୁ ଜଣା ନାହିଁ। ବାବା କହୁଛନ୍ତି, ମୁଁ ନିଷ୍କାମ ସେବା କରୁଛି, ତୁମକୁ ବିଶ୍ୱର ମାଲିକ କରୁଛି, ମୁଁ ମାଲିକ ହେଉନାହିଁ। ସ୍ୱର୍ଗରେ ତୁମେମାନେ ମୋତେ ମନେ ପକାଇ ପାରିବ ନାହିଁ। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି କରନ୍ତି ନାହିଁ। ଏହାକୁ ଦୁଃଖ ଓ ସୁଖର ଖେଳ କୁହାଯାଏ। ସ୍ୱର୍ଗରେ ଅନ୍ୟ କୌଣସି ଧର୍ମ ହିଁ ନାହିଁ, ସେମାନେ ସମସ୍ତେ ପଛରେ ଆସୁଛନ୍ତି। ତୁମେମାନେ ଜାଣୁଛ, ଏବେ ପୁରୁଣା ଦୁନିଆର ବିନାଶ ହେବ। ପ୍ରାକୃତିକ ବିପର୍ଯ୍ୟୟ, ତୋଫାନ ଇତ୍ୟାଦି ଜୋରରେ ଆସିବ, ସବୁ କିଛି ଖତମ ହୋଇଯିବ। ତେଣୁ ବାବା ଆସି ନିର୍ବୁଦ୍ଧିଆରୁ ବୁଦ୍ଧିମାନ କରୁଛନ୍ତି। ବାବା ତୁମକୁ ବହୁତ ସମ୍ପତ୍ତି ଦେଇଥିଲେ, ଗଲା କୁଆଡ଼େ? ଏବେ କେତେ କାଙ୍ଗାଳ ହୋଇଯାଇଛନ୍ତି। ଭାରତ ଯିଏକି ସୁନାର ଚଢ଼େଇ ଥିଲା, ସେ ଏବେ କ'ଣ ହୋଇଯାଇଛି? ଏବେ ପୁଣି ପତିତ ପାବନ ବାବା ଆସି ରାଜଯୋଗ ଶିଖାଉଛନ୍ତି। ତାହା ହେଉଛି ହଠଯୋଗ, ଏହା ରାଜଯୋଗ ଅଟେ। ଏହି ରାଜଯୋଗ ସ୍ତ୍ରୀ ପୁରୁଷ ଉଭୟଙ୍କ ପାଇଁ ଅଟେ। ସେହି ହଠଯୋଗ କେବଳ ପୁରୁଷ ହିଁ ଶିଖିଥାନ୍ତି। ଏବେ ବାବା କହୁଛନ୍ତି, ପୁରୁଷାର୍ଥ କର, ବିଶ୍ୱର ମାଲିକ ହୋଇ ଦେଖାଅ। ବାକି ଅଳ୍ପ ସମୟ ମଧ୍ୟରେ ପୁରୁଣା ଦୁନିଆର ବିନାଶ ହେବ। ଏହି ଲଢ଼େଇ ଅନ୍ତିମ ଲଢ଼େଇ ଅଟେ। ଏ ଲଢ଼େଇ ଆରମ୍ଭ ହେଲେ ଆଉ ଅଟକିବ ନାହିଁ। ଏହି ଯୁଦ୍ଧ ଆରମ୍ଭ ଯେତେବେଳେ ହେବ, ସେତେବେଳେ ତୁମର କର୍ମାତୀତ ଅବସ୍ଥା ହେବ ଏବଂ ସ୍ୱର୍ଗକୁ ଯିବାର ଯୋଗ୍ୟ ହୋଇଯିବ। ବାବା ପୁଣି ମଧ୍ୟ କହୁଛନ୍ତି, ଯୋଗ ଯାତ୍ରାରେ ବେପାରୁଆ ହୁଅ ନାହିଁ। ଏଇଥିରେ ହିଁ ମାୟା ବିଘ୍ନ ପକାଇଥାଏ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ନମ୍ବର 1, ବାବାଙ୍କ ଦ୍ୱାରା ଭଲ ରୂପେ ପାଠ ପଢ଼ି ଫାର୍ଷ୍ଟ କ୍ଲାସ୍ ଫୁଲ ହେବାକୁ ପଡ଼ିବ। ଏ କଣ୍ଟାର ଜଙ୍ଗଲକୁ ଫୁଲ ବଗିଚା କରିବାରେ ପୂର୍ଣ୍ଣ ସହଯୋଗ ଦେବାକୁ ପଡ଼ିବ। 2, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ କିମ୍ବା ସ୍ୱର୍ଗରେ ଉଚ୍ଚ ପଦର ଅଧିକାରୀ ପ୍ରାପ୍ତ ହେବା ପାଇଁ ଯୋଗ ଯାତ୍ରାରେ ତତ୍ପର ରହିବାକୁ ହେବ। ଏଥିରେ ବେପାରୁଆ ହେବାର ନାହିଁ। ବରଦାନ, ନିଜର ମସ୍ତକରେ ସର୍ବଦା ବାବାଙ୍କର ଆଶୀର୍ବାଦର ହାତ ଅନୁଭବ କରୁଥିବା ମାଷ୍ଟର ବିଘ୍ନ ବିନାଶକ ହୁଅ। ଗଣେଶକୁ ବିଘ୍ନ ବିନାଶକ କହିଥାନ୍ତି। ତେବେ ବିଘ୍ନ ବିନାଶକ ଆତ୍ମା ସେଇମାନେ ହୋଇଥାନ୍ତି ଯେଉଁମାନଙ୍କ ଭିତରେ ସର୍ବଶକ୍ତି ରହିଥାଏ। ତେଣୁ ସର୍ବଶକ୍ତିକୁ ଯଦି ଯଥା ସମୟରେ କାର୍ଯ୍ୟରେ ଲଗାଇବ, ତେବେ କୌଣସି ପ୍ରକାରର ବିଘ୍ନ ତିଷ୍ଠି ପାରିବ ନାହିଁ। ସେଥିପାଇଁ ମାୟା ଯେତେ ବି ବିକରାଳ ରୂପ ଧାରଣ କରି ଆସୁ, କିନ୍ତୁ ତୁମେମାନେ ଜ୍ଞାନବାନ ହୋଇ ଆତ୍ମା ହୋଇ ରୁହ। କାରଣ ଜ୍ଞାନବାନ ଆତ୍ମା କେବେ ବି ମାୟାଠାରୁ ପରାସ୍ତ ହୋଇପାରିବ ନାହିଁ। ଯଦି ତୁମର ମସ୍ତକରେ ବାପଦାଦାଙ୍କର ଆଶୀର୍ବାଦର ହାତ ରହିଥିବ, ତେବେ ଜାଣିନିଅ ବିଜୟର ତିଲକ ଲାଗି ରହିଛି। କାରଣ ପରମାତ୍ମାଙ୍କର ଆଶୀର୍ବାଦର ହାତ ଏବଂ ତାଙ୍କର ସଙ୍ଗ ବିଘ୍ନ ବିନାଶକ କରିଦିଏ। ସ୍ଲୋଗାନ, ନିଜ ଭିତରେ ସର୍ବଗୁଣକୁ ଧାରଣ କରି ଅନ୍ୟମାନଙ୍କୁ ଗୁଣର ଦାନ କରୁଥିବା ଆତ୍ମାମାନେ ହିଁ ଗୁଣମୂରତ ଅଟନ୍ତି। ଓମ୍ ଶାନ୍ତି।
है हमने प्यार वो पाया जो दुनिया
ଆଜି ମୁରଲୀ ରୁଟିନ୍ ସମାନ। ମୁଁ ଲଗାମୁକ୍ତ ଆତ୍ମା ଅଟେ, ଲଭଲି ଆତ୍ମା ଅଟେ, ମୁଁ ପୁରୁଷାର୍ଥୀ ଆତ୍ମା ଅଟେ।